ପୋଲିସରେ ହଲଚଲ। ଖାକିକୁ ବାଏ ବାଏ କଲେ ଜଣେ ବରିଷ୍ଠ ପୋଲିସ ଅଫିସର। ଚାକିରି ଛାଡ଼ିଲେ ଭୁବନେଶ୍ୱର ଡିସିପି। ଇସ୍ତଫା ଦେଲେ ଜଗମୋହନ ମୀନା। 2013 ବ୍ୟାଚ୍ର ଆଇପିଏସ୍ ଅଫିସର। ସମ୍ପୂର୍ଣ୍ଣ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା କହିଛନ୍ତି ଜଗମୋହନ ମୀନା। ବନ୍ଧୁ ଓ ପରିବାର ସହ ଆଲୋଚନା କରି ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି। ବିଭିନ୍ନ ଘଟଣାକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଏଥିରେ ସେମିତି କିଛି ନାହିଁ। କୌଣସି ଚାପ ନଥିଲା। ଇସ୍ତଫା ସମ୍ପୂର୍ଣ୍ଣ ଭାବେ ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ବୋଲି କହିଛନ୍ତି ଜଗମୋହନ ମୀନା। 2025 ଫେବୃଆରୀରେ ସେ ଭୁବନେଶ୍ୱର ଡିସିପି ଭାବେ ଯୋଗ ଦେଇଥିଲେ। ଇସ୍ତଫା ଦେଇଥିଲେ ବି ତାହା ଏଯାଏଁ ଗ୍ରହଣ ହୋଇନି। କାମ କରିବାକୁ ସୁଯୋଗ ଦେଇଥିବାରୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଓଡ଼ିଶା ଲୋକଙ୍କୁ ପ୍ରଶଂସା କରିଛନ୍ତି। ଭବିଷ୍ୟତ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ଜଗମୋହନ।
ପାଖାପାଖି 13 ଇୟର ଅଫ୍ ସର୍ଭିସ୍ ପରେ ମୁଁ କିଛି ଦିନ ପୂର୍ବରୁ ରେଜିଗ୍ନେସନ୍ ସବମିଟ୍ କରିଛି। ତ ଏଇଟା ଅଣ୍ଡର ପ୍ରୋସେସ୍ ଅଛି, ଏଇଟା ୟେଟ୍ ଟୁ ବି ଆକ୍ସେପ୍ଟେଡ୍ ଅଛି। ଇଏ ଡିସିଜନଟା ମୁଁ ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡ ସାଙ୍ଗରେ ବହୁତ ଦିନ ପରେ ଚିନ୍ତା କରିକି ନେଇଛି। ଏଇଟା ପର୍ସନାଲ ନେଚର ଅଛି और ମୁଁ ରିକ୍ୱେଷ୍ଟ କରୁଛି ସମସ୍ତମାନଙ୍କୁ କି ଏଥିରେ ଯେଉଁ ମୋର ପ୍ରାଇଭେସି ଅଛି, ତାକୁ ରେସ୍ପେକ୍ଟ କରାଯାଉ। ନିଜକୁ ବହୁତ ଫର୍ଚୁନେଟ୍ ଭାବେ କି ମୁଁ ଓଡ଼ିଶାରେ ଭେରିୟସ୍ କାପାସିଟିଜରେ କାର୍ଯ୍ୟ କରିଛି।
ନକ୍ସଲ ଇଲାକାରୁ ରାଜଧାନୀ, ମାଲକାନଗିରିରୁ ଭୁବନେଶ୍ୱର ଡିସିପି। ଜଣେ ଦକ୍ଷ ପ୍ରଶାସକ ଭାବେ ନକ୍ସଲ ପ୍ରବଣ ଅଞ୍ଚଳରୁ ଆରମ୍ଭ କରି ଟ୍ୱିନ୍ ସିଟି କମିଶନରେଟ୍ ପୋଲିସ ଯାଏଁ ନିଜର ସଫଳ ଛାପ ଛାଡ଼ିଛନ୍ତି। ଜଣେ ଉଚ୍ଚଶିକ୍ଷିତ ଅଧିକାରୀ। ଏରୋସ୍ପେସ୍ ଇଞ୍ଜିନିୟରିଂରେ ବିଟେକ୍ ଓ ଏମ୍ଟେକ୍ କରିଛନ୍ତି। 2013 ଡିସେମ୍ବର 23ରେ ଆଇପିଏସ୍ ସେବାରେ ଯୋଗ ଦେଇଥିଲେ। ପ୍ରାୟ 13 ବର୍ଷ ଧରି ଓଡ଼ିଶା କ୍ୟାଡରରେ ସେବା କରିଛନ୍ତି। କରିୟର ଗଞ୍ଜାମରେ ଆରମ୍ଭ କରିଥିଲେ। କଳାହାଣ୍ଡିରେ ଏସ୍ଡିପିଓ ଭାବେ କାମ କରିଥିଲେ। ତେବେ 2019ରେ ମାଲକାନଗିରି ଏସ୍ପି ଭାବେ ତାଙ୍କ କାର୍ଯ୍ୟକାଳ ସବୁଠାରୁ ଚର୍ଚ୍ଚିତ ଥିଲା। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା, ମହିଳା ସଶକ୍ତିକରଣ ଏବଂ ସାମାଜିକ କଲ୍ୟାଣମୂଳକ କାର୍ଯ୍ୟ ପାଇଁ ସେ ବହୁ ଜନପ୍ରିୟ ହୋଇଥିଲେ। 2020ରୁ 2023 ପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲା ଏସ୍ପି ଭାବେ ଦାୟିତ୍ୱ ତୁଲାଇଥିଲେ। 2023 2024 ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ଏସ୍ପି ଭାବେ ସଫଳତାର ସହ କାର୍ଯ୍ୟ କରିଥିଲେ। ପରେ 2024ରେ ତାଙ୍କର ପେ ଲେଭେଲ 12କୁ ପଦୋନ୍ନତି ହୋଇଥିଲା। ଅକ୍ଟୋବର 2024ରେ କଟକ ଡିସିପି ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ମାର୍ଚ୍ଚ 2025ରୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଡିସିପି ଭାବେ କାର୍ଯ୍ୟରତ ଅଛନ୍ତି। ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନେବା ପରେ ସେ ଅପରାଧ ନିୟନ୍ତ୍ରଣ, ତ୍ୱରିତ ତଦନ୍ତ ଏବଂ ମହିଳା ଓ ଶିଶୁ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି।
ମୋର କ୍ୟାରିୟର ଏଠି ଅଣ୍ଡର ଟ୍ରେନିଂ ଗଞ୍ଜାମରେ ଆରମ୍ଭ ହେଲା। ଏସ୍ଡିପିଓ କାଲାହାଣ୍ଡି ରହିଲି। ତାପରେ ଏସ୍ପି ଭାବରେ ମାଲକାନଗିରି, ଅନୁଗୁଳ, ଗଞ୍ଜାମ ଆଉ ଡିସିପି କଟକ ଓ ଡିସିପି ଭୁବନେଶ୍ୱର ଭାବେ କାର୍ଯ୍ୟରତ ରହିଲି। ଏସବୁ ଯେଉଁ ଅପରଚୁନିଟିଜ୍ ଦିଆଗଲା, ତା ପାଇଁ ମୁଁ ଓଡ଼ିଶାରେ ଲୋକଙ୍କୁ और ଓଡ଼ିଶା ସରକାରକୁ ମୋର ତହେ ଦିଲରୁ ଧନ୍ୟବାଦ କରୁଛି।
2025 2026 ସୁଦ୍ଧା ସେ ଡିଆଇଜି ର୍ୟାଙ୍କ ସହ ସମାନ ଥିବା ଲେଭେଲ 13 ପାହ୍ୟାକୁ ପଦୋନ୍ନତି ପାଇଛନ୍ତି, ଯାହା ତାଙ୍କର ଉତ୍କୃଷ୍ଟ କାର୍ଯ୍ୟଦକ୍ଷତାକୁ ଦର୍ଶାଏ। ଓଡ଼ିଶା ପୋଲିସ ସେବାରେ ନିଆରା କାର୍ଯ୍ୟଶୈଳୀ ଓ ସରଳ ବ୍ୟବହାର ପାଇଁ ବେଶ୍ ପରିଚିତ। ସେ ନିଜର ନମ୍ର ଓ ଜନପ୍ରିୟ ଆଭିମୁଖ୍ୟ ପାଇଁ ସ୍ଥାନୀୟ ଗଣମାଧ୍ୟମ ଏବଂ ସାଧାରଣ ଲୋକଙ୍କ ନିକଟରେ ବେଶ୍ ଆଦୃତ। Bureau report, Kalinga TV.